ବାଲିଯାତ୍ରା ପ୍ଲଟ୍ ରେଜିଷ୍ଟ୍ରେସନ୍ ହେବା ପାଇଁ ଆଜି ଥିଲା ଡେଟ୍, ତେଣୁକରି ଆସିଥିଲୁ, ବୁଝାବୁଝି କରି ଯାଇଥାନ୍ତୁ।
50 ଟଙ୍କାର ଆରମ୍ଭ ବର୍ଗ ଫୁଟ କେମିତି ଦେଖୁଛନ୍ତି?
ଭଲ ଅଛି, 50 ଟଙ୍କାରେ କିଛି ଖରାପ ନାହିଁ, ଭଲ ଅଛି।
କେଉଁ ଦୋକାନ କରିବେ ସେଇଟା କହିଥିବେ?
ଆମର ଗୋଟେ ସୋଡ଼ା ସପ୍ ଅଛି, ସୋଡ଼ା ସପ୍ କରିଥିଲୁ, ଆର ବର୍ଷ ବି କରିଥିଲୁ, ଏ ବର୍ଷ ବି ସେଇଟା କରିବା। ଦେଖିବା, ମୋର ଯଦି ଠିକ୍ ଆସିବ ମୋ ଏକୁରେ ମୁଁ ନେବି ଆଉ।
ଗତ ବର୍ଷ କେମିତି ବିକ୍ରି ହେଇଥିଲା ଯେଉଁ ଦୋକାନ କରିଥିଲେ?
ଗତ ବର୍ଷ ଭଲ ବିକ୍ରି ହେଇଥିଲା।
ଏ ବର୍ଷ ଆଶା କ'ଣ ରହିଛି?
ଆଶା ଅଛି ତ, ଭଲ ବେପାର କରିବା ପାଇଁ ଅଛି ଆଶା।
ମୁଁ ଆକ୍ଚୁଆଲି ଆସିଥିଲି, ତ ପ୍ରଥମ ଥର ନୂଆ ଷ୍ଟଲ୍ କରିବାକୁ ଆସିଛି, ତ ତା ବିଷୟରେ ଆମର ବୁଝାବୁଝି କରିବା ପାଇଁ ଆସିଥିଲି ଏଠିକି। ଆମର ହେଉଛି ଆକ୍ଚୁଆଲି ଡିଜିଟାଲ ମିରର ଆଉ ଇଣ୍ଟେରିୟର ଡେକୋ ବି ଆଇଟମ୍, ଯେଉଁଟାକି ଓଡ଼ିଶା ମାର୍କେଟ ପାଇଁ ଗୋଟେ ନୂଆ କନସେପ୍ଟ ଆମେ ନେଇକି ଆସିଛୁ। ଆଉ ବାଲିଯାତ୍ରା ହେଉଛି ସବୁଠୁ ବେଷ୍ଟ ପର୍ପୋଜ୍ ଏରିଆ, ଯେଉଁଠି ଲୋକ ଜାଣିପାରିବେ। ବେଷ୍ଟ ଆଡ଼ଭର୍ଟାଇଜ୍ ପାଇଁ, ବେଷ୍ଟ ମାର୍କେଟିଂ ପାଇଁ ବାଲିଯାତ୍ରା ହେଉଛି ସବୁଠୁ ବେଷ୍ଟ ଜାଗା। ନିହାତି ନିହାତି ଆଶା ତ ଅଛି ପ୍ଲଟ୍ ମିଳିବ ଆଉ ଭଲ ବେପାର ବି ହେବ ବୋଲି ଆଶା ରଖିଛୁ।
ଆମେ ବାଲିଯାତ୍ରାର ପ୍ଲଟ୍ ବୁକିଂ ସମ୍ପର୍କିତ ଯେଉଁ ନିୟମାବଳୀ ରଖିଛୁ, ସେଇଟାକୁ ପେପରରେ ପବ୍ଲିଶ କରିଛୁ, ୱେବସାଇଟ୍ରେ ମଧ୍ୟ ଦେଇଛୁ। ଆଜିଠୁ ଆରମ୍ଭ ହେଉଛି। ପ୍ରଥମେ ପ୍ୟାଟ୍ରନ୍ ମାନଙ୍କ ପାଇଁ ଅଛି 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ତାପରେ ଅନ୍ୟ ବ୍ୟବସାୟୀ, କ୍ଷୁଦ୍ର ଅନୁଷ୍ଠାନ, ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ବୁକିଂ ଅଛି। ଆଉ ଏଇଟା ପ୍ରୋସେସଟା 20 ତାରିଖ ଭିତରେ ସାରିବା ଧାର୍ଯ୍ୟ ରଖାଯାଇଛି।
ପ୍ୟାଟ୍ରନ୍ ମାନେ ଆପଣ କୋଉମାନଙ୍କୁ କହୁଛନ୍ତି ଟିକେ ସହଜ?
ଯେଉଁମାନେ ସ୍ପନ୍ସରର, ପୃଷ୍ଠପୋଷକ, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି। ଆମର ଯେଉଁ କ୍ୟାଟାଗୋରୀ ଆମେ ପ୍ରେସ୍ ମିଟ୍ରେ ରଖିଥିଲୁ, ଯେଉଁମାନେ ବଡ଼ ବଡ଼ ଏଜେନ୍ସି, ଯେଉଁମାନଙ୍କୁ ଆମେ ପୃଷ୍ଠପୋଷକ ସ୍ପନ୍ସର ଦିଅନ୍ତି, ଆମେ ସେମାନଙ୍କୁ ହସ୍ପିଟାଲିଟି ଦେଉ, ସେମାନେ ଆମକୁ ବ୍ରାଣ୍ଡ ସ୍ପନ୍ସର କରନ୍ତି। ଆମେ ସେମାନଙ୍କୁ ଆମ ଫେଷ୍ଟିଭାଲ ଆୟୋଜନରେ ଯେଉଁମାନେ ମୁଖ୍ୟ ସହଯୋଗ କରନ୍ତି, ସେମାନେ ହେଉଛନ୍ତି ପ୍ୟାଟ୍ରନ୍।
ବହୁ ସଂଖ୍ୟାରେ ଯେଉଁ ଛୋଟ ବ୍ୟବସାୟୀମାନେ କେବେଠୁ ରେଜିଷ୍ଟ୍ରେସନ କରିବେ, ତାଙ୍କର ନିଲାମ କେବେ ହେବ?
ସାମ୍ନାକୁ ଦେଖିବେ।
ଏଇଟା ଆମେ ପ୍ରେସ୍ ମିଟ୍ରେ ଦେଇଥିଲୁ, ଆଉ ଥରେ କହିଦେଉଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ଏଜେନ୍ସିଜ୍, 4ରୁ 10 ତାରିଖ ପର୍ଯ୍ୟନ୍ତ ସେମାନେ 11ଟାରୁ 5 ଘଟିକା ମଧ୍ୟରେ ସେମାନଙ୍କ ରେଜିଷ୍ଟ୍ରେସନ କରିବେ। ତାପରେ 11ରୁ 15 ପର୍ଯ୍ୟନ୍ତ ନିଲାମ ଚାଲିବ ସେମାନଙ୍କ ପାଇଁ।
ଅନଲାଇନ୍?
Offline, complete offline.
Thank you.
ସ୍ଥାନ ହେଉଛି ବାରବାଟୀ ପ୍ୟାଲେସ୍ ନିକଟ, ବାରବାଟୀ ଷ୍ଟାଡିୟମ ସନ୍ନିକଟ, କଟକ।